ସବୁ ଝିଅ ଚାହାନ୍ତି ନିଜକୁ ଟିକେ ସଜେଇବା ପାଇଁ, ସେଥିପାଇଁ ପାର୍ଲର ମଧ୍ୟ ଯିବାଆସିବା କରନ୍ତି। ହେଲେ ଏଠି ପାର୍ଲର ପାଇଁ ପଳାଉଛି ନୀରିହ ଜୀବନ। ସାମାନ୍ୟ ପାର୍ଲର ଯିବାକୁ ମନା କରିବାରୁ ଆତ୍ମହତ୍ୟା କରିଲେ ମହିଳା। ଏପଟେ ସ୍ୱାମୀ ପାର୍ଲର ଯିବାକୁ ମନା କରିଦେଲେ, ଅନ୍ୟପଟେ ସ୍ତ୍ରୀ ରାଗରେ ଗରଗର ହୋଇ ଆତ୍ମହତ୍ୟା କରିନେଲେ। ସାଧାରଣତଃ କେତେବେଳେ ପାଠପଢ଼ାକୁ ନେଇ ତ କେତେବେଳେ ପ୍ରେମ ସମ୍ପର୍କ ପାଇଁ ଆଜିର ଯୁବପିଢ଼ି ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ଉଠାନ୍ତି। ହେଲେ ମଧ୍ୟପ୍ରଦେଶରୁ ଏମିତି ଏକ ଘଟଣା ଆସିଛି, ଯାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ସାମାନ୍ୟ ପାର୍ଲର ଯିବାକୁ ସ୍ୱାମୀ ଜଣକ ମନା କରିବାରୁ ଆତ୍ମହତ୍ୟା କରିନେଲା ସ୍ତ୍ରୀ। ସୂଚନା ଅନୁସାରେ 36 ବର୍ଷୀୟ ମହିଳା ଜଣକ ପାର୍ଲର ଯିବାକୁ ସ୍ୱାମୀକୁ ପଚାରିଥିଲେ। ହେଲେ ସ୍ୱାମୀ ଜଣକ ତାକୁ ରୋକଠୋକ୍ ମନା କରିଦେଇଥିଲେ। ବାସ୍, ତାପରେ ଆଉ କ'ଣ, ରାଗରେ ଗରଗର ହୋଇ ଫ୍ୟାନ୍ରେ ଝୁଲି ପଡ଼ିଲେ। ଏନେଇ ମହିଳାଙ୍କ ସ୍ୱାମୀ ପୋଲିସରେ ଖବର ଦେଲା ପରେ ମହିଳାଙ୍କ ମୃତଦେହ ତାଙ୍କ ଘରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇ ଘଟଣାର ତଦନ୍ତ ଜାରି ରଖିଛି। Bureau report, Odisha Reporter.